ଦେଖନ୍ତୁ, ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଭୁବନେଶ୍ୱର ଏବଂ ରିଜିଓନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱର ତରଫରୁ ଆପଣଙ୍କ ଏଠି କିଛି ପଦବୀ ରହିଛି, ଯାହାକି ୱାକିଂ ଇଣ୍ଟରଭ୍ୟୁ କେବଳ କରାଯିବ। ଦେଖନ୍ତୁ, ଏ ଯେଉଁ ସ୍କ୍ରୋଲିଂ ହେଉଛି ତଳେ, ସେ ସ୍କ୍ରୋଲିଂରେ ଆପଣ ଲିଙ୍କ୍ ପାଇଯିବେ। କେବଳ RIE Bhubaneswar ଆପଣ କ୍ଲିକ୍ କରିବେ ଗୁଗୁଲରେ ଯାଇକରି, ଆପଣ ଟୋଟାଲ୍ ୱାକିଂ ଇଣ୍ଟରଭ୍ୟୁ ଯାହା ବି ଆପଣ ଅଛି ସବୁ, ବର୍ତ୍ତମାନ ଡେଟ୍ ମଧ୍ୟ ବହୁତ ଅଛି, ସବୁ କିଛି ଆପ୍ଲାଏ କରିପାରିବେ। ବର୍ତ୍ତମାନ ଯେଉଁ ପୋଷ୍ଟ ବାହାରିଛି ଆପଣଙ୍କର ଏଠି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ବାହାରିଛି ଏବଂ ଆପଣଙ୍କର ତିନି ଟାଇପ୍ର ପୋଷ୍ଟ ବାହାରିଛି: JRF, Junior Research Fellow, computer operator ବା କମ୍ପ୍ୟୁଟର ଆସିଷ୍ଟାଣ୍ଟ ଏବଂ ଜୁନିୟର ଟାଇପିଷ୍ଟ। ଦେଖିବା କ'ଣ ଡିଟେଲ୍ସ ରହିଛି, କେମିତି ଆପଣ ଆପ୍ଲାଏ କରିବେ। ରହିଛି Regional Institute of Education, National Council of Education Research and Training ତରଫରୁ ଆପଣଙ୍କର ଏଠି ସଚିବାଳୟ ମାର୍ଗ, ଭୁବନେଶ୍ୱର 751021, ଏଇଟା ଆପଣ ଅଫିସ୍ ଆଡ୍ରେସ୍ ରହୁଛି। ୱାକିଂ ଇଣ୍ଟରଭ୍ୟୁ କେବଳ କରାଯାଉଛି। Walk-in interview will be held for engagement of six junior project fellow, two computer assistant, one computer typist purely on temporary basis. ଆପଣଙ୍କ ଟେମ୍ପୋରାରୀ ବେସିସ୍ରେ ଆପଣଙ୍କ ଏଇ ତିନି ପ୍ରକାର ପଦବୀ ଅଛି: junior project fellow, computer assistant ଆଉ କମ୍ପ୍ୟୁଟର ଟାଇପିଷ୍ଟ। ୱାକିଂ ଇଣ୍ଟରଭ୍ୟୁ ଆପଣ କରାଯିବ JRF 21/6ରେ 3ଟା ବେଳେ, 3ଟା PMରୁ onwards, staff common room of the institute. Candidate fulfilling requisite qualification computer typist may be attend walk-in interview 1/7। ଆପଣ 1/7ରେ ଯେଉଁମାନେ କମ୍ପ୍ୟୁଟର ଟାଇପିଷ୍ଟ ପାଇଁ ଆପ୍ଲାଏ କରିବେ 10ଟା ବେଳେ, and candidate computer assistant may attend walk-in interview 1/7 3ଟା ବେଳେ। ଯେଉଁମାନେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିବେ 3ଟା ବେଳେ 1/7ରେ କରିବେ, 1/7, ଜୁଲାଇ 1ରେ କରିବେ। ଆଉ ଯେଉଁମାନେ ଟାଇପିଷ୍ଟ ପାଇଁ ୱାକିଂ ଇଣ୍ଟରଭ୍ୟୁ ଦେବେ 1/7/2009 10ଟା ବେଳେ ଆପଣଙ୍କୁ କରିବାକୁ ପଡ଼ିବ। ସେଠି ପହଞ୍ଚିବାକୁ ପଡ଼ିବ। ଆପଣଙ୍କ ବାୟୋଡାଟା ସହ ଆପଣ CV, ନିଜର CV ବନେଇବେ, ବନେଇ ଅରିଜିନାଲ୍ ଡକ୍ୟୁମେଣ୍ଟ ଯାହା ବି ଅଛି ଜେରକ୍ସ କପି ସହ ଆପଣଙ୍କୁ ସେଠି ପହଞ୍ଚିବାକୁ ପଡ଼ିବ ୱିଥ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସହ। ଏଇଠି ଡିଟେଲ୍ ମେନସନ୍ କରିଛି ଆପଣଙ୍କର କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଆଉ ଏକ୍ସପିରିଏନ୍ସ କ'ଣ ରହିବ। ଏଠି ସବୁ ଯେଉଁଗୁଡ଼ାକ ଅଛି ଆପଣ ସବୁ JRF ଆପଣ କିଛି ଏକ୍ସପିରିଏନ୍ସ ମାଗୁଛି। ବାକି କମ୍ପ୍ୟୁଟର, ଆପଣ ଯେଉଁମାନେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ବା କମ୍ପ୍ୟୁଟର ଟାଇପିଷ୍ଟ, ସେମାନଙ୍କ ପାଇଁ କିଛି ଏକ୍ସପିରିଏନ୍ସ ନାହିଁ। ଫିର୍ ବି 1 year experience in any automatic library, ଆପଣ ଯେକୌଣସି ଇଏରେ କାମ କରିଥିଲେ ଆପ୍ଲାଏ କରିପାରିବେ। ଡିଜାୟାରେବୁଲ୍ ହେଉଛି ଆପଣଙ୍କ computer open source of software, knowledge of working on Debian operating system, knowledge of working DSpace, ଏସବୁ କାମ ଜାଣିଥିବା ଦରକାର। ଇଏ ସବୁ ଆପଣଙ୍କୁ PDF file ଦେଇଦେବି, ଆପଣ ସେଇଠି ଦେଖିଦେବେ କ'ଣ କ'ଣ ଡିଟେଲ୍ସ ଲେଖିଛି। ସବୁ ଡିଟେଲ୍ସ ଆପଣ ଗୋଟି ଗୋଟି ପଢ଼ି କହିବା ସମ୍ଭବ ନୁହଁ। ଫିର୍ ବି ଯାହା ଯାହା ଦରକାର ନିହାତି ମୁଁ କହୁଛି। ଆପଣଙ୍କର ଯେଉଁମାନେ JRF ହେବେ, ସେମାନଙ୍କର 23,000ରୁ ଆପଣଙ୍କ 25,000 ପାଇବେ ଏବଂ ଯେଉଁମାନେ ଆସିଷ୍ଟାଣ୍ଟ କମ୍ପ୍ୟୁଟର ରହିବେ, ସେମାନଙ୍କର 17,600 ପାଇବେ ଏବଂ ଯେଉଁମାନେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ଅଣ୍ଡର PSC ଆପଣଙ୍କ ସେଇ 12,000 ପାଇବେ। ବାକି ଆପଣଙ୍କର ଟାଇପିଷ୍ଟ ମାନେ ପାଇବେ 14,000 ପର ମନ୍ଥ ପାଇବେ। ଏଠି ବାକି ଟୋଟାଲ୍ ଡିଟେଲ୍ ମେନସନ୍ କରିଦେଇଛି, କେତେ ସାଲାରୀ ରହିବ, କେତେ ପଦବୀ ଅଛି ଆଉ ବାକି କେଉଁ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ଟାଇମ୍ ରହିବ। ଦେଖନ୍ତୁ, ଆପଣ ଭିଡ଼ିଓ ପଜ୍ କରି ଦେଖିପାରିବେ। ଆପଣ ୱେବସାଇଟ୍ ଯାଇପାରିବେ www.ribbs.ori.nic.in ବା www.ribbs.ac.in। ବାକି ଯାହା ବି ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି।